ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଦେଖିବା ବିଶିଷ୍ଟ ସମାଜସେବୀ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଯିଏ ରହିଛନ୍ତି ମାନସ କୁମାର ସାହୁ ମାନ ଭାଇ, ସେ ବାତ୍ୟା ୟାସ୍କୁ ନେଇ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଶୁଣିବା। ଆମ ଜିଲ୍ଲା ପ୍ରତିନିଧି କେନ୍ଦ୍ରାପଡ଼ାରୁ ସାକ୍ଷାତ କରିଛନ୍ତି ତାଙ୍କୁ, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କୁ ଭେଟିବା ଏବଂ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା। ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମାନସ କୁମାର ସାହୁ, ବ୍ରାକେଟରେ ମାନ।
ଆଜ୍ଞା, ଏଇ ଯେଉଁ ସରକାରଙ୍କ ଜିରୋ କାଜୁଆଲିଟି ଘୋଷଣା ସଫଳ ହେଇଛି?
ସରକାର ଯେଉଁ ଜିରୋ କାଜୁଆଲିଟି କରିଥିଲେ ସେଟା ସଫଳ ହୋଇଛି।
ଆଉ କ'ଣ ଅସୁବିଧା ଥିଲା ବାତ୍ୟା ସମୟରେ?
ବାତ୍ୟା ସମୟରେ ତ ଆମର ଅସୁବିଧା ଯେଉଁ ଗଛ ଫଛ ଭାଙ୍ଗି ଯାଇଥିଲା, ବୁଝିଲେ, ତାପରେ ସେଟା ବି ସଫଳ ହୋଇଛି।
ଆଉ କ'ଣ କ'ଣ ସମସ୍ୟା ଥିଲା?
ସମସ୍ୟା ତ ବହୁତ ଇଏ କରାଯାଇଛି। ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ପାଣ୍ଡିଆନ ସାର୍, ବବି ଭାଇ, ଆମେ ବବି ଦାସ, ଆଉ ସମସ୍ତେ ଆମର ସଂସଦ, ଆମର MLA ମାନେ, ଆମର ଗୁରୁଜନ ଚାଚା ଚାଚୀ ଅଛନ୍ତି ବି MLA। କଥାଟା ହେଉଛି ଭାଇମାନେ ବି ସବୁ MLA ଅଛନ୍ତି ଆମ ଜିଲ୍ଲାରେ, ବୁଝିଲେ ଇଏ।
କୁହନ୍ତୁ।
ଜିଲ୍ଲା ପ୍ରଶାସନ
କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ଯେଉଁ ଜିରୋ କାଜୁଆଲିଟି ଘୋଷଣା କେମିତି ସଫଳ ହୋଇଛି ନା କେମିତି କ'ଣ ରହିଛି?
ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ସଫଳ ହୋଇଛି। ହେଇଗଲାଣି। ଜିଲ୍ଲା ପ୍ରଶାସନ ବାତ୍ୟା ସଫଳ। ଜିଲ୍ଲା ପ୍ରଶାସନ ଯେଉଁ ବାତ୍ୟା ପାଇଁ।